Welcome and welcome back to another YouTube mini vlog. ଆଜିର ଭିଡ଼ିଓ ଟିକେ ୟୁନିକ୍। ଆକ୍ଚୁଆଲି ଏଥିରେ ମୋତେ କିଛିଟା ଫୁଡ଼୍ ବ୍ଲଗର୍ ମାନେ ମୋ ଉପରେ ରାଗି ବି ପାରନ୍ତି। ଏନିୱେଜ୍, ଆଜି ମୋର ଦିନ ଷ୍ଟାର୍ଟ ହେଇଥିଲା କପେ ଚାରୁ। ଏଠି ଆକ୍ଚୁଆଲି 2 କପ୍ ଚା ଅଛି, ଗୋଟେ ମୋର, ଗୋଟେ ମାମାର। ତାପରେ କିଚେନ୍ ଟିକେ କ୍ଲିନ୍ କରିବାର ଥିଲା। ଦେନ୍ ବ୍ରେକଫାଷ୍ଟ କରିସାରିବା ପରେ, ଆଣ୍ଡ ହଁ, ଆଜି ମୁଁ ବନେଇଥିଲି ନୁଡ଼ଲ୍ସ ଇଣ୍ଡିଆନ୍ ଷ୍ଟାଇଲରେ, ସୋୟା ଚଙ୍କ୍ସ ଆଣ୍ଡ କିଛି ନୁଡ଼ଲ୍ସ ମୁଁ ବନେଇଥିଲି। କିଚେନ୍ କ୍ଲିନ୍ କରିସାରିବା ପରେ ଗାଧୁଆ ପାଧୁଆ କାମ ସାରି ସାରିକି ମୁଁ କିଛି ଏମିତି ଛାତ ଉପରେ ଯାଇକି ଲୁଗା ଶୁଖାଉଥିଲି, କାହିଁକି ନା ମୋତେ ସନ୍ ଟ୍ୟାନ୍ରୁ ବହୁତ ହି ଡର ଲାଗେ ଆଉ ଏବେ ମୁଁ ବହୁତ ହି ଟ୍ୟାନ୍ ପଡ଼ିଯାଇଛି। ତ ସେଥିପାଇଁ ମୁଁ ଏହିପରି ଭାବରେ ଲୁଗା ଶୁଖେଇବାକୁ ଚେଷ୍ଟା କରିଥିଲି। ଆଣ୍ଡ ଦେନ୍ ତାପରେ ଆମେମାନେ ବାହାରିଥିଲୁ। ଆମର ଇନଷ୍ଟାଗ୍ରାମରେ ଭାଇରାଲ୍ ଭିଡ଼ିଓ ଯେଉଁ ଗୋଟେ ହେଇଥିଲା କି 20 ତାରିଖରେ ସମ୍ ପାଖ ଥିବା ଗୋଟେ ରେଷ୍ଟୁରାଣ୍ଟ, ମୋ ନାଁ ମେନସନ୍ କରୁନାହିଁ, ଆପଣମାନେ ବୁଝିପାରିବେ, ସେଠି ସବୁ ଫୁଡ଼୍ 99 ହେଇଯାଏ। ଆପଣମାନେ ଏଇ ଭିଡ଼ିଓର କ୍ଲିପ୍ରେ ଏଟାକୁ ମେନ୍ୟୁଟାକୁ ମୁଁ ଦେଇଛି, ସେଇଟାକୁ ଆପଣ ପଜ୍ ମାରିକି ଦେଖିପାରିବେ ମୁଁ କ'ଣ କହୁଛି, କେଉଁଠିକା ବିଷୟରେ କହୁଛି। ତ ଏଇଠି ଆମେ ଯାଇ ପହଞ୍ଚିଥିଲୁ, ବହୁତ ହି ଭିଡ଼ ହେଇଥିଲା ଆଉ ପାଖାପାଖି 40ରୁ 45 ମିନିଟ୍ସ ଆମେ ୱେଟ୍ କରିସାରିବା ପରେ ତାଙ୍କର ମେନ୍ୟୁରୁ ତାଙ୍କର ଯେଉଁ ଦୁଇଟା ମୋଷ୍ଟ ଭାଇରାଲ୍ ଫୁଡ଼୍ ଥିଲା କି ସେଇଟା ଟ୍ରାଏ କରିବାକୁ ସେମାନେ ବି ରେକମେଣ୍ଡ କରିଥିଲେ, ଆମେ ସେ ଦୁଇଟା ଆଣିଥିଲୁ, ମଟନ୍ ରାଇସ୍ ଆଣ୍ଡ ଭେଜ୍ରେ ଆଣିଥିଲୁ ଚିଲି ପନିର ଫ୍ରାଏଡ଼୍ ରାଇସ୍। ତ ଫାର୍ଷ୍ଟ ଏଠି ମୁଁ ଫ୍ରାଏଡ଼୍ ରାଇସ୍ର ଦେଖାଇ ଦେଉଛି ଯେ ସେଥିରେ ଯେଉଁ ପ୍ୟାନ୍ ବା ଯାହା ବି କୁହନ୍ତି ତାକୁ, ସେଥିରେ ହେଇଥିଲା। ତ ସେଇଟା ପୁରା ଲୁହା ଲୁହା ଗୁଣ୍ଡ ସେଥିରେ ଆସିଥିଲା ଆଉ ବାଲି ବାଲି ଟେଷ୍ଟ ହେଉଥିଲା। ମଟନ୍ କଥା ଦେଖନ୍ତୁ, ରାଇସ୍ ଠିକ୍ ଥିଲା, ମଟନ୍ ଥ୍ରୀ ପିସ୍ ଥିଲା ଆଣ୍ଡ କ୍ୱାଣ୍ଟିଟି ଗ୍ରେଭିର ବହୁତ ହି କମ୍ ଥିଲା। ଚିଲି ପନିରରେ ପନିର ଗ୍ରେଭି ବାଲା ଥିଲା, କୋଟିଂ ବାଲା ନଥିଲା। ସମ୍ପୂର୍ଣ୍ଣ ଭାବେ ଟେଷ୍ଟଲେସ୍ ଥିଲା। ଆଣ୍ଡ ବହୁତ ହି ଖରାପ କଥା ଏଇଟା ଯେ ପନିରଟା ଖଟା ଲାଗୁଥିଲା। ଏଇଟା ଗୋଟେ ବହୁତ ହି ଫେମସ୍ ଭିଡ଼ିଓ ଦେଖିକି ଆମେ ଯାଇଥିଲୁ।
ଆଶା ଆପଣମାନେ ସମସ୍ତେ ଏଇ ମିନି ବ୍ଲଗ୍ଟି ଏନ୍ଜୟ କରିଥିବେ। ଦୁଇ ତିନିଟା କଥା କହୁଛି। ଫାର୍ଷ୍ଟ ପଏଣ୍ଟ, ମୋର ମୋଟିଭ୍ କୌଣସି ରେଷ୍ଟୁରାଣ୍ଟକୁ ଖରାପ ରେଟିଂ ଦେବା ନଥିଲା ୟା ତା ଫୁଡ଼କୁ ଖରାପ କହିବା କି କୌଣସି ଫୁଡ଼୍ ବ୍ଲଗରକୁ କାହିଁକି ସେଠି ଯାଇ ଏମିତି ଭିଡ଼ିଓ କଲେ ସେଟା କହିବା ଜମା ବି ନଥିଲା। ମୁଁ ଖାଇବା ପାଇଁ ଯାଇଥିଲି, ଗୋଟେ ଭାଇରାଲ୍ ଭିଡ଼ିଓ ଦେଖିକି ଯାଇଥିଲି। ସେଇଟା ମୋତେ ଭଲ ଲାଗିଲାନି। ଯାଇକି ସେଠି ପହଞ୍ଚିଲା ପରେ ଯେମିତି ସେ ଭିଡ଼ିଓଟା ହେଇଥିଲା, ମୋ ଏକ୍ସପେକ୍ଟେସନ୍ସ କ'ଣ, ସେଠିକି ସେଦିନ ଯେଉଁମାନେ ଯାଇଥିଲେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ସେଦିନ ହର୍ଟ ହେଇଛି। ସେଟା ମୋତେ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଛି। ସେକେଣ୍ଡ କଥା, ମୁଁ ସେଠି ଯାଇକି ଆଉ ଗୋଟେ ଜିନିଷ ନୋଟିସ୍ କରିଥିଲି, ବହୁତ ସାରା ମାନେ ଷ୍ଟୁଡ଼େଣ୍ଟ ଆସିଥିଲେ, ଯେଉଁମାନଙ୍କୁ ମାନେ ସେମାନେ ସେଭିଙ୍ଗସ୍ କରିକି ସେଦିନ ଆସିଥିଲେ, ଗୋଟେ ପୁରା ଗ୍ରୁପ୍ ନେଇକି ଆସିଥିଲେ। ତ ମୋର ରିକ୍ୱେଷ୍ଟ ଏତିକି, ଫୁଡ଼୍ ବ୍ଲଗିଂ କରୁଛନ୍ତି, ବହୁତ ଗୋଟେ ଭଲ ଜିନିଷ। ମୁଁ ବି ଯେଉଁଠି ଯେଉଁଠି ଯାଇଛି, ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟରୁ ଥିବେ, ସେମାନେ ଦେଖିଥିବେ ମୁଁ ଷ୍ଟ୍ରିଟ୍ ଫୁଡ଼୍ର ବ୍ଲଗିଂ କରିଛି, ଯେଉଁଟା ମୋତେ ନିଜ ଟେଷ୍ଟ ବଡ଼୍ସକୁ ମୋତେ ଭଲ ଲାଗିଛି, ମୁଁ ତା'ର ରିଭ୍ୟୁ ଦେଇଛି। କିନ୍ତୁ ମୁଁ ଗୋଟେ ହାଇପ୍ ଜାଗାର କେବେ ବି ରିଭ୍ୟୁ ଦେଇନି। ଦୁଇଟା ଜିନିଷ ହେଇଥିବ, ୟା ତ ଟିକେ ବଢ଼େଇକି କହିଛନ୍ତି, ୟା ତ ସେଦିନ ଭଲ ଖାଇବା ହେଉଥିବ, ସେଦିନ ମ୍ୟାନେଜ୍ କରିପାରିନାହାନ୍ତି ଡ୍ୟୁ ଟୁ କି ସେ ଭିଡ଼ିଓଟା ଭାଇରାଲ୍ ହେଇଯାଇଥିଲା ଆଣ୍ଡ ସେଦିନ ବହୁତ ଭିଡ଼ ଥିଲା। ଦୁଇଟା ଜିନିଷ ହେଇଥିବ। ଏନିୱେଜ୍, ଯାହା ହଉ, ଯେଉଁ ଛୋଟ ବ୍ଲଗ୍ଟି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓରୁ ଗୋଟେ ଲାଇକ୍ କରିଦେବେ, ଗୋଟେ ଷ୍ଟାର୍ କମେଣ୍ଟ କରିଦେବେ ଆଣ୍ଡ ଦେଖା ହେବା ଆମେ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ, ୟୁନିକ୍ ଭିଡ଼ିଓ ସହିତ। Till then, keep loving, keep supporting. ରହିଲି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କବାଲ। ଜୟ ଜଗନ୍ନାଥ।